ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଜ୍ଞାନଗଙ୍ଗାକୁ। ତ ଆପଣମାନେ ଦେଖିପାରୁଥିବେ, OSSSC ତରଫରୁ ଗୋଟେ ନୋଟିଫିକେସନ୍ ଆସି ପହଞ୍ଚିଯାଇଛି, ଯେଉଁଟାକି ଗୋଟେ ଭଲ ଖବର ସମସ୍ତମାନଙ୍କ ପାଇଁ, ଯେଉଁମାନେ କି OSSSCର ଗ୍ରୁପ୍ ସିର ଯେଉଁ 2841ଟି କମ୍ବାଇନ୍ ପୋଷ୍ଟ ବାହାରିଥିଲା, ସେଥିରେ ଗୋଟେ ଚେଞ୍ଜେସ୍ କରିଛି, ଯେଉଁଟା ଚେଞ୍ଜେସ୍ ଆପଣ ଏଠି ଦେଖିପାରୁଥିବେ। ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ନୋଟିଫିକେସନ୍ ଆସିଛି ସମସ୍ତ ଆପ୍ଲିକାଣ୍ଟମାନଙ୍କ ପାଇଁ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI ଏବଂ ଆପଣଙ୍କର ଅମିନ ପାଇଁ ଆପ୍ଲାଏ କରିଥିଲେ, ତ ସେମାନଙ୍କର ପୂର୍ବରୁ ଆପଣ ଦେଖିପାରୁଥିବେ ବୟସ ଥିଲା, ଆବେଦନର ବୟସ ଯେଉଁଟାକି 21ରୁ 32 ବର୍ଷ ଥିଲା। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆପ୍ଲିକେସନ୍ ଆପଣ ପକାଇଥିଲେ, ଫର୍ମ ପକାଉଛନ୍ତି, ସେତେବେଳେ ଥିଲା କେତେ? 21ରୁ 32 ବର୍ଷ, ଯେଉଁଟାକି ପ୍ରଥମ ନୋଟିଫିକେସନ୍ ଆସିଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଆପଣଙ୍କର ଚେଞ୍ଜ ହେଇକି କେତେ ହେଇଯାଇଛି? 20ରୁ 32 ବର୍ଷକୁ ଏଇଟା ଆପଣ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଏଠି ମେନସନ୍ କରିଛି ଯେ 20ରୁ 32 ବର୍ଷକୁ ଚେଞ୍ଜ ହେଇଯାଇଛି। ତାମାନେ 1/1/2021 ସୁଦ୍ଧା ଆପଣଙ୍କୁ ଯଦି 20 ବର୍ଷ ହେଉଛି, ତାହେଲେ ଆପଣ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଅମିନ ଏଇ ଦୁଇଟି ପାଇଁ ଆପଣ ଆବେଦନ କରିପାରିବେ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଖୁସି ଖବର ସମସ୍ତଙ୍କ ପାଇଁ, ଯେଉଁମାନେ କି ଆବେଦନ କରିପାରୁନଥିଲେ, 21 ବର୍ଷ ନ ହେଇଥିଲେ ଆବେଦନ କରିପାରୁନଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଯେ ସେଇଟା ଆପଣଙ୍କର 20ରୁ 32 ବର୍ଷ ହେଇଯାଇଛି। ତ ଏଇ ନୋଟିଫିକେସନଠୁ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ବି ଏଇଟା ଜାଣିନାହାନ୍ତି ନିଶ୍ଚିତ ଭାବରେ ଜାଣନ୍ତୁ ଏବଂ ଯେଉଁମାନଙ୍କର ଏଜ୍ ହେଇଯାଉଛି 1 ଜାନୁଆରୀ 2021 ସୁଦ୍ଧା, ସେମାନେ ତାକୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଇନଫର୍ମେସନଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିଲା। ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ସହିତ, ଅପଡ଼େଟ୍ ନୋଟିଫିକେସନ୍ ସହିତ। ଧନ୍ୟବାଦ।